ନା ତାଙ୍କର ଦେଶ ହିତର କିଛି କାମ କରିବାର ଅଛି। ଟିଆରପି, ପଇସା, କମର୍ସିଆଲ, ସେ ଏଇଆ ହିଁ ଶିଖିଗଲେଣି, ବିଜନେସ୍ କରିବା ଶିଖିଲେଣି। ସେ ଦେଶକୁ କୋଉଠି ବି ବିକିପାରିବେ।
ଭାଇ, ଏଇସବୁ ଇଣ୍ଟରନ୍ୟାସନାଲ ଇସ୍ୟୁରେ ସାଧାରଣତଃ ନ୍ୟାସନାଲ ମିଡିଆକୁ ଲୋକମାନେ ଫଲୋ କରନ୍ତି। ତ କିଛି ନ୍ୟାସନାଲ ମିଡିଆ କରାଚି ବି କବଜା କରିନେଇଥିଲେ, ରାୱଲପିଣ୍ଡି କବଜା କରିନେଇଥିଲେ।
ଦେଖନ୍ତୁ, ଆଜିକାଲି ଆଉ ସେ ଯୋଉ ସିରିଏଲ ଗୁଡ଼ା ଚାଲୁନାହିଁ। ଆପଣ କୋଉ ଚ୍ୟାନେଲ ଆଉ କେହି ଦେଖୁନାହାନ୍ତି। ତ କୋଉଠି ଦେଖୁଛନ୍ତି? ଏଇ ଦି ତିନିଟା ନ୍ୟୁଜ୍ ଚ୍ୟାନେଲରେ କିଛି ଗୋଟେ ସିରିଏଲ ଫିରିଏଲ ଚାଲିଛି କି କିମ୍ବା ବିగ్ ବସ୍ ଭଳିଆ ଯୋଉ ବାଡ଼ିଆ ପିଟା ହୁଅନ୍ତିନି, ସେମାନେ ସବୁ ଆକ୍ଟର ଗୁଡ଼ା। ସେମାନେ କ'ଣ ଜର୍ଣ୍ଣାଲିଷ୍ଟରେ ଗଣାଯିବେ ନା ସେ ଚତୁର୍ଥ ସ୍ତମ୍ଭ ହେଇକି ଆଉ ଅଛନ୍ତି? ସେ ତାଙ୍କ ଟିଆରପି, ସେ ତାଙ୍କର ଡ୍ରାମା କରୁଥିଲେ। ଆମେ ଡ୍ରାମାକୁ ନ ଦେଖି ଆମେ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ କିଛିଟା ବହୁତ ଗୁଡ଼େ ସମ୍ମାନୀୟ ଜର୍ଣ୍ଣାଲିଷ୍ଟ ଅଛନ୍ତି ଆଉ ବହୁତ ଗୁଡ଼େ ସମ୍ମାନୀୟ ଚ୍ୟାନେଲ୍ସ ବି ଅଛନ୍ତି, ବହୁତ ଗୁଡ଼େ ସମ୍ମାନୀୟ ସୋସିଆଲ ମିଡ଼ିଆ ଚ୍ୟାନେଲ୍ସ ବି ଅଛନ୍ତି। ଟ୍ରୁ ତଥ୍ୟ ଯଦି ଆପଣ ଖୋଜିବେ, ପାଇପାରିବେ। ଏମାନଙ୍କୁ ଆଭଏଡ଼ କରନ୍ତୁ, ଏମାନେ ଗୋଟେ ନ୍ୟୁସେନ୍ସ। କିନ୍ତୁ ଏମାନେ ଆମ ଛବି ଖରାପ କରିଛନ୍ତି। ଆପଣ ଦେଖିପାରିବେ, ମୁଁ କାଲି ବି ଦେଖୁଥିଲି ଅର୍ଜେଣ୍ଟିନାର କିଛି ଗୋଟେ ନ୍ୟୁଜ୍, ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆମର ଏଇ ଯେଉଁ ନଟଙ୍କି ଜର୍ଣ୍ଣାଲିଷ୍ଟର ଚ୍ୟାନେଲ୍ସ ଗୁଡ଼ାକୁ ଉଠେଇକି ସେମାନେ ବି ଟିପ୍ପଣୀ ଦେଇଛନ୍ତି ଯେ ଇଣ୍ଡିଆର ଏଇ ସ୍ତରକୁ ପଳେଇଲେଣି, ମାନେ ରିପୋର୍ଟିଂର ଏ ସ୍ତରକୁ ପଳେଇଲେଣି ଯେ ଆଉ ବିଶ୍ୱାସ ହିଁ ନାହିଁ ଇଣ୍ଡିଆ ମିଡ଼ିଆ ଉପରେ। ତ ସାଉଥ ଆମେରିକାର ଗୋଟେ ଦେଶ ଉଠେଇକି ଆମକୁ, ମାନେ ଆମ ଉପରେ ହସୁଛି, ତ ଆମର କ'ଣ ଆଉ ସମ୍ମାନ ରହିଲା? ତ ଏ ଚ୍ୟାନେଲ ମାନେ ପୁରା ଅସମ୍ମାନ କରିଛନ୍ତି ଆମର। ଇନଫ୍ୟାକ୍ଟ ଆମର ଏକ୍ସରସାଇଜ ଆରମ୍ଭ ହେଲା ବେଳକୁ ସବୁଠୁ ପ୍ରୋବ୍ଲେମ୍ ହେଉଛି ଯେଉଁ ସାଇରନ୍ କି ପ୍ରିକସନାରୀ ଏକ୍ସରସାଇଜ ଗୁଡ଼ାକୁ ଏମାନେ ଲାଇଭ୍ ଟେଲିକାଷ୍ଟ କରିକି ଦେଖାଉଛନ୍ତି। ତ ଲାଇଟ୍ ଅଫ୍ କରିବାର ମାନେ କ'ଣ ତାହେଲେ? ଯଦି ବ୍ଲାକ୍ଆଉଟ୍ କରିବ ତ ସିକ୍ରେସି ପାଇଁ ବ୍ଲାକ୍ଆଉଟ୍ କରୁଛନ୍ତି, ସେଫ୍ଟି ପାଇଁ କରୁଛନ୍ତି। ଆଉ ଇଏ ସେଇ ବ୍ଲାକ୍ଆଉଟ୍କୁ ଲାଇଭ୍ ଟେଲିକାଷ୍ଟରେ ବତଉଛନ୍ତି ଯାଇକି ଯେ ଆମେ ଏଠି ବ୍ଲାକ୍ଆଉଟ୍ ହେଲା, ଏଠି ସାଇରନ୍ ବାଜିଲା। ସବୁ ତ ସେମାନେ ଦେଖୁଛନ୍ତି, ଇଣ୍ଟେଲିଜେନ୍ସ ବାଲା ସେଠି ବସୁଛନ୍ତି, ତ ସେ ସେଇ ହିସାବରେ ଆଟାକ୍ କରିବେ। ତ ଏମାନଙ୍କର ବୁଦ୍ଧି ବି ନାହିଁ ନା ତାଙ୍କର ଦେଶ ହିତର କିଛି କାମ କରିବାର ଅଛି। ଟିଆରପି, ପଇସା, କମର୍ସିଆଲ, ସେ ଏଇଆ ହିଁ ଶିଖିଗଲେଣି, ବିଜନେସ୍ କରିବା ଶିଖିଲେଣି। ସେ ଦେଶକୁ କୋଉଠି ବି ବିକିପାରିବେ।